ଫାଇଟିଂ ଚାଲିଲା। ମୁଁ ହଠାତ୍ ଫୋନ୍ଟା ଦେଖିଲା ବେଳକୁ ମେସେଜଟା ଗୋଟେ ଆସିଛି, ତ ମୁଁ ପଢ଼ିଲି। ସେ ଆକ୍ଚୁଆଲି ତାମିଲନାଡ଼ୁ ଯାଉଛନ୍ତି, ସେଠି ଆକ୍ଚୁଆଲି କାହା ସହିତ ଗୋଟେ ଅଛନ୍ତି ରିଲେସନ୍ରେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, Jay Jagannath. Welcome to our channel Runu Gunu lifestyle. ମୁଁ ହେଲି ଆପଣମାନଙ୍କ ରୁନୁ, ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ଆଜିର ସକାଳଟି ମୋର ଆରମ୍ଭ ହେଇଗଲାଣି ଏଇ ପିଲାଟା ପାଖରୁ। ସକାଳୁ ଏ ପିଲାଟା ଆଜି ଉଠିକି ଗଲା, ଚଲେଇଛନ୍ତି କାମ। ଦେଖିପାରୁଥିବେ ଗୋଟେ କେଡ଼ ବଡ଼ ବାଡ଼ି ଧରି ବୁଲୁଛନ୍ତି, ବୁଢ଼ୀ ମାଉସୀଙ୍କ ଭଳିଆ ବାଡ଼ିଟା ଧରିକି ଚାଲିଛନ୍ତି ବୁଢ଼ୀ ମାଉସୀ। ହୋଏ, କୁଆଡ଼େ ଯାଉଛ? ହଉ ଟାଟା। ହଁ ଟାଟା। ତାଙ୍କର ଏମିତି କାମ ଚାଲିଥାଏ ସବୁଦିନ ଭଳିଆ। ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି ତାଙ୍କର ନଖରାମି। ବାବୁ ଆମର ଦୁଇ ଜଣ ଯାକ ନାହାନ୍ତି, ଯାଇଛନ୍ତି ପାଣି ଆଣିବାକୁ। ଯେହେତୁ ଆମର ପାଣିଟା କାଲିଠୁ ସରିଯାଇଛି, ପିଇବା ପାଇଁ ଅସୁବିଧା ହେଉଥିଲା। ମ୍ୟାମ୍ଙ୍କ ଘରୁ କାଲି ରାତିରେ ଆଣିକି କାମ ଚଳେଇ ଦେଇଥିଲୁ, ବଟ୍ ଆଜି ସକାଳୁ ତ ନିହାତି ଦରକାର। ଉଠିକିନା ଜଲ୍ଦି ବାବୁମାନେ ପଳେଇଛନ୍ତି ପାଣି ପାଇଁ ଦୁଇ ଜଣ ଯାକ। ଏବେ 9ଟା ହେଇଛି, ମୋର ସବୁ କାମ ସରିଗଲାଣି। ଭାତ ଡାଲି ବି ବସେଇ ଦେଇଛି। ଆଉ କ'ଣ ଟିକେ ହେବ ସିମ୍ପଲ୍ ସା। କାଲି ଯେହେତୁ ଏତେ ହେଭି ହେଇଛି ନା, ତ ଆଜି ଟିକେ ସିମ୍ପଲ୍ ସା ରୋଷେଇ ହେବ କିଛିଟା, କାରଣ ସବୁଦିନ ଡେଲି ଡେଲିକା ଏତେ ହେଭି ଫୁଡ଼୍ ଖାଇବା କି ମସଲା ତେଲ ଏତେ ଖାଇବାଟା ଭଲ ନୁହଁ। ସେଥିପାଇଁ ମୁଁ ଯେଉଁଦିନ ବି ହେଭି ଫୁଡ଼୍ କରିଥାଏ, ତା ପରଦିନ ସିମ୍ପଲ୍ ସା କିଛିଟା କରିଦିଏ, ବାସ୍ ଖାଇଦିଅନ୍ତି ସମସ୍ତେ। ଆଜି ବି ସେମିତି ଆମର ଅଛି ସିମ୍ପଲ୍ ସା ରୋଷେଇ। ରୋଷେଇ ତ ଆମର ହେଉଛି, ଭାତ ଡାଲି ତ ବଇଛି ଗ୍ୟାସ୍ରେ, ମୁଁ ଆଉ କ'ଣ କରିବି? ଏଇ ପିଲାଟା ପଛରେ ହେରେ ହେରେ ହେଉଛି। ଆଉ ଦେଖିପାରୁ, ସେ ଆକ୍ଚୁଆଲି କ'ଣ କଲେ, ଏଇ ବାଲକୁନିରେ ଠିଆ ହେଇଥିବେ ହେଲା। ଏପଟ ସାଇଡ଼୍ରେ ଆକ୍ଚୁଆଲି ଅଛନ୍ତି ଓଡ଼ିଆମାନେ ସବୁ, କ'ଣ କହିଲେ, ଏଇଠି ଗୋଟେ କମ୍ପାନୀ କାମ କରୁଛନ୍ତି ୱାର୍କର ମାନେ। ତ ସିଏ ତାଙ୍କର ଠିକ୍ ମାନେ ଏଇ ଟାଇମ୍ରେ 8ଟା 8:30 ବେଳକୁ ଯିବେ ଅଫିସ୍। ତ ଇଏ ମା ଉଠିକି ତ ଆଇଥିବେ ଭାରି, ଏଇଠି ଠିଆ ହେଇକି ତାଙ୍କୁ ଟାଟା କରିବେ। ସେଇଠୁ ପୁଣି ଯେତେବେଳେ 1ଟା ବେଳେ ସେମାନେ କମ୍ପାନୀରୁ ଆସିବେ ଖାଇବା ପାଇଁ, ଇଏ ଏଇଠି ଜଗିଥିବେ ଅନେଇକି, ତାଙ୍କୁ ଟାଟା କରିବେ। ସେମାନେ ବି ଜାଣିଗଲେଣି ଏ ପିଲାଟା ଟାଟା କରୁଛି, ସେମାନେ ବି ଆକୁ ଟାଟା କରିବେ। ଆଜି ମୁଣ୍ଡ ବନ୍ଧା ହେଇନି, ଚୂଳ ବନ୍ଧା ହେଇନି, ସକାଳୁ ଗାଧେଇ ପାଧେଇ ସଜବାଜ ହେଇନି, କିଛି ବୁଲୁଛି। ଚାଲୁନ ସଜ କରିଦେବି। ଚାଲନ୍ତୁ ତାକୁ ଟିକେ ସଜ କରିଦେବା, ତାପରେ କଥା ହେବା। ମାନେ ଆପଣମାନେ ଦେଖିପାରୁଥିବେ, ଏ ଭଦ୍ର ପିଲାକୁ କେବେ ଏଇ ଅବସ୍ଥାରେ ଆପଣମାନେ ଦେଖିନଥିବେ। ଆଜି ଦେଖନ୍ତୁ, ଗୋଟେ ତକିଆ ତାଙ୍କ ଘରୁ ନେଇକି ଆଇଛନ୍ତି, ଏଇଠି ପକା ହେଇକି ଶୁଆ ହେଉଛି। ହଉ ଶୁଅ, ହଁ ତମେ ଶୁଅ, ସମସ୍ତେ ଶୋଇବେ, ତମେ ଶୋଇପଡ଼। ହଁ
ଗଡ଼ି ପଳେଇଲା ଏପଟୁ।
ହଁ ଶୁଅ, ହଉ ଶୁଅ। ହଁ ଦେଖନ୍ତୁ କେମିତି ଶୁଆ ହେଇଛି। ଏମିତି ଭଦ୍ର ପିଲା, କିଛି ଜାଣିନି। କ'ଣ କହିବେ, ସକାଳ ହେଲା ମାନେ ତାଙ୍କ ଦେଖିପାରୁଥିବେ, ଏ କମ୍ପାନୀ ଯିବା ବାହାରିଲେଣି, ଫିର୍ ବି ଦୁଇ ଜଣଙ୍କର ଶୁଆ ଚାଲିଛି।
ତମେ ଯା ପଳା ତମ ଘରକୁ।
ସେ କି ତକିଆ ଆଣିଛନ୍ତି ଯେ ସିଏ ତକିଆକୁ ଛାଡ଼ୁନାହାନ୍ତି, ଇଏ ବି ଗଲେ ସେ ତକିଆରେ ଗେଞ୍ଜି ହେଇଗଲେ ଶୋଇବାକୁ।
ଆସ ଆସ, ଏଇଠି ଏଇଠି, ଉପରକୁ ଉପରକୁ ସୋ।
ହଁ ପୁରା ଭଦ୍ର ପିଲା ଦୁଇଟା ଯାକ।
ଆଉ ତୁ ଆସିଲେ ଆମେ କାହା କଥା ଶୁଣିବାନି।
ହଁ ହଁ
ଶୋ, ଏଇଠି ଶୋ।
ହଁ, ତାକୁ ଜାଗା ହଉନି, ତମେ ମୁଣ୍ଡକୁ ଉଠାଅ।
ଶୋ, ହଁ, ଏଇଠି ଶୋ।
ହୁଁ ଶୋ।
ଏତେ ବଡ଼ ଜାଗା ହବନି ତ ମୁଣ୍ଡଟା କେଡ଼େଟା?
ଛୋଟିଆ ମୁଣ୍ଡ, ତା ଦିମାଗଟା ବେଶୀ ବା, ସେଇ ଯୋଉ ତା ଦିମାଗଟା ସେଠି ଜାଗା ହଉନି।
ଏଇଠିକା ଏଇଠିକା, ସେଇଟା ଥାଉ, ସେଇଟା ସେଇଠି ଥାଉ, ସେଇଟା ତା ଜାଗା।
ହଁ ସେଇଟା ଥାଉ, ସେଇଟା ଦେଖାହେଲା ମାନେ ଆଜି ଦିନ ଭିତରେ ଛଡ଼ା ହବ ସେ।
ହଁ, ଥାଉ ଥାଉ। ଆସ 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 ଆସ, ଏଇଠି ଶୋଇଛି।
ରୁହ, ଦାଦା ଗୋଟେ ଟୁଁ କରିଦେଲ, ସେ କରିବ। ରୁହ, ଟିକେ ଟୁଁ କରିଦେଲା ଦାଦାକୁ, ଟୁଁ କରିଦିଅ,
ଆ ଭାଇ ତୋର କୋଉ ହିସାବରେ
କରିଦିଅ, ଟୁଁ।
ହଉ।
ଦେଖିପାରୁଥିବେ, କମ୍ପାନୀ ଯିବା ପାଇଁ କମ୍ପାନୀ ନ ଯାଇ କେମିତି ତାଙ୍କ ଖେଳ ଚାଲିଛି ଦୁଇଟାଙ୍କର। ଏଇ ସିଆଡ଼େ ନାହିଁ। କଥାରେ ଅଛି ଜିମିଟି ଖେଳରୁ ମହାଭାରତ। ଆଙ୍କ ଖେଳ ଖେଳ ଭିତରେ ଆଙ୍କ ରାଗ ଚଢ଼ିଗଲା, ଚୁଟି ଓପଡ଼ା ହେଲା। ତାପରେ ଏବେ ରାଗିଛନ୍ତି, ରାଗିଛନ୍ତି, ଏବେ କ'ଣ ଗୋଟେ କାରସାଦି କରିବେ, ରୁହନ୍ତୁ।
ଟୁ
ତମେ ଆଗ ନାଗୁଛ ତା ସାଙ୍ଗରେ, ଏବେ ସେ ଦବ ଯେ, ରୁହ।
ଟୁ ଟୁ।
ସେ ରୁଷିଗଲା, ରୁଷି। ଆଉ ଦାଦା ପାଟି କରିଦେ, ତମ ତକିଆରେ ଶୋଇପଡ଼ିଛନ୍ତି। ସେ ଦେଖୁଛ ରୁଷିକି ପଳଉଛି ହେଲା। ଅଧିକା ତାକୁ ଚିଡ଼େଇ ଦେଲେ ଯେମିତି ସେ ରୁଷିକି ପଳଉଛନ୍ତି। ହଁ ବାଡ଼ିଆ ହେବା ଆମ୍ପୁଡ଼ା ଧ। ହଁ ଧଇଲେ, ହଁ ସେଇ ଜିନିଷଟା ଉପାଡ଼ ଭଲ କି। ହଁ ବହୁତ ହେଇଗଲାଣି, ଉପାଡ଼ି ଦିଅ। ଦେଖିପାରୁଥିବେ ଫାଇଟିଂ ଚାଲିଲା। ମାନେ ଆମ୍ପୁଡ଼ା ହେଉଛି, ଇଆଡ଼େ ନିଜେ ରାଗରେ ଅଛନ୍ତି। ଦେଖିପାରୁଥିବେ କୋଉ ରେଟ୍ରେ ରାଗ ତାଙ୍କର। ବାଡ଼ିଆ ହେଲା।
ତମେ କାହିଁ ତାକୁ ଚିଡ଼ଉଥିଲ? ଖାଅ ପାହାର। ଦାଦା ଚିଡ଼େଇଛି। ହେ, ତମ ଫୋନ୍ ଧଇଲା। ହରିବୋଲ ହେଇଯିବ ତମ ଫୋନ୍ ଆଜି।
ଦେଖିନେବି ତତେ, ବାହାରକୁ ଚାଲ, ମୋ ଏରିଆକୁ ଆ। ଏ ନାଇଁ, ଏଟା ମୋ ଏରିଆ ନୁହେଁ।
ଏଇଟା କା ଏରିଆ କି? ଏଇଟା ତମ ଏରିଆ ନୁହଁ କି? ଆଉ କା ଏରିଆ?
ଏଟା ଘରଟା। ବାହାରକୁ ଆ, ଦେଖିନେବି ତତେ। ଆ ପଡିଆଡେ ଆ। ଓହୋ ଓହୋ।
ସେ ପୁରା ରାଗିକି ଅଛି, ଆଉ ଏଠି ବସିବନି ଦାଦା ପାଖରେ। ଚିଡ଼ିଗଲା ଦାଦା, ଚିଡ଼େଇ ଦେଲେ ଆଉ ନ ବସନ୍ତି।
ଫୋନ ଆସୁଛି। ଆରେ ଇଏ କେତେ।
ଆପଣମାନଙ୍କୁ ମହାଳୟାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋର ଆକ୍ଚୁଆଲି ମନେ ନଥିଲା, ବଟ୍ ଆମର ଓନର୍ ଆଣ୍ଟି ଯେଉଁ ତାଙ୍କର ଆଜି ମହାଳୟାରେ ପୂଜା କରନ୍ତି ଗୋଟେ, ତାଙ୍କର ଏପଟେ କ'ଣ ଇଏ ମୁଁ ଜାଣିନି, ବଟ୍ ତାଙ୍କର ଡାକିଥିଲେ ସକାଳୁ ଖାଇବା ପାଇଁ ଆମକୁ ଘରକୁ। ଯାଇଥିଲୁ, ବିଭିନ୍ନ ପ୍ରକାର କରିଥିଲେ। ମୁଁ ବାସ୍ ଆପଣଙ୍କ ପାଇଁ ଛୋଟିଆ କ୍ଲିପ୍ଟେ ନେଇଛି ସେଟାର। ପୁରା ଘୋଟା ବୁଲିଦେଲାନି। ଖାଇ ପିଇ ସାରିଲା ପରେ ଏପଟେ ଆଙ୍କର ଆକ୍ଚୁଆଲି ଦେଖିପାରୁଥିବେ ମୋ ଗାଲେରୀ ଇଏ ଲାଗିଛି। ତାଙ୍କର ପୂଜା ଟାଇପ୍ର କରନ୍ତି, ସ୍ତ୍ରୀ ଲୋକମାନଙ୍କୁ କିଛିଟା ଦିଅନ୍ତି। ଏଇଟା ଦେଖିପାରୁଥିବେ ମୋ ହାତରେ ଅଛି। ଏଇଟା ଗୋଟେ ମେ ବି କପଡ଼ା କି କ'ଣ ମୁଁ ଠିକ୍ସେ ଜାଣିନି। ତା ସାଙ୍ଗରେ ଦୁଇଟା ପାନ, ଦୁଇଟା ଗୁଆ ଖଣ୍ଡ ଆଉ ଗୋଟେ ଗୋଲାପ ଫୁଲ। ଆଉ ଆକ୍ଚୁଆଲି ନଡ଼ିଆ ବି ଦିଅନ୍ତି, ବଟ୍ ଏ ଆଣ୍ଟି ଘର କାହିଁ ଦେଲେନି ସେଟା ମୁଁ ଜାଣିନି, କିନ୍ତୁ ନଡ଼ିଆ ବି ଗୋଟେ ଦିଅନ୍ତି। ଆଙ୍କର ଏପଟ ରିଚୁଆଲ୍ ଏମିତି, ଯାହାକୁ ଘରକୁ ଡାକିବେ କିଛି ବି ଫେଷ୍ଟିଭାଲ୍ ହଉ କି ଅକେଜନ୍ ହଉ ଖାଇବା ପାଇଁ, ତ ଖାଇଲା ବେଳେ ବିଦାୟ ତାଙ୍କର ଏମିତି ଦିଅନ୍ତି। ଆଉ ତାଙ୍କର ଆକ୍ଚୁଆଲି ମୋତେ ଗୋଟେ ଜିନିଷଟା ଭଲ ଲାଗିଲା ନା, ଅଇଁଠା ଉଠେଇବା ପାଇଁ ସେମାନେ ଆପଣଙ୍କୁ ଦେବେନି, ଯେହେତୁ ଆପଣ ତାଙ୍କର ଅତିଥି। ସେ ମାନେ ଅଇଁଠା ଯାହା ସେଇଠି ପଡ଼ିଥିବ ପତ୍ର ଆପଣ ଉଠେଇକି ନେବେନି। ଆଉ ହାତ ଧୋଇବା ପାଇଁ ସେ ଗୋଟେ ପ୍ଲେଟ୍ ଦେବେ, ପାଣି ନିଜେ ଢାଳିବେ, ତୁମେ ହାତ ଧୋଇବ। ମାନେ ଏଇଟା ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଆମର ଓଡ଼ିଆରେ ସେଇଟା ନାହିଁ ଆମର ସେପଟେ। ବଟ୍ ଆଙ୍କର ରିଚୁଆଲ୍ଟା ଯାହା ହଉ ମୋତେ ଭଲ ଲାଗିଲା। ମୁଁ ତ ଫାଷ୍ଟ ଆଟେଣ୍ଡ କଲି। ମ୍ୟାମ୍ ଆକ୍ଚୁଆଲି ରହିଲେଣି ବହୁତ ଦିନ ହେଲା, ମ୍ୟାମ୍ ଆଟେଣ୍ଡ କଲେଣି ବହୁତ। ମ୍ୟାମ୍ କହୁଥିଲେ କି ନଡ଼ିଆ ଦିଅନ୍ତି, ନଡ଼ିଆ ଆଙ୍କର ଦେଇନାହାନ୍ତି। ମେ ବି ମନେ ନାହିଁ କି କ'ଣ ହେଇଥିବ, ନଡ଼ିଆ ଦେଇନାହାନ୍ତି। ବଟ୍ ଆମେ ଯାଇଥିଲୁ, ବାବୁ, ଆମ ଦୁଇ ଜଣଙ୍କ ପତିଦେବ ଆଉ ଦେବର୍ଜୀ, ଆଣ୍ଟି, ମୁଁ, ମ୍ୟାମ୍, ଆମ ତିନି ଜଣଙ୍କୁ ସ୍ତ୍ରୀ ଲୋକମାନଙ୍କୁ ଏମିତି ସମ୍ମାନ ଟାଇପ୍ର ଦେଲେ। ଆଉ ପୁଅ ପିଲାଙ୍କୁ ତ ସେମିତି କିଛି ନାହିଁ। ଯାହା ହଉ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା ଆଙ୍କର ଅତିଥି ଚର୍ଚ୍ଚାଟା। କାସ୍ ଆମର ସେପଟେ ଏମିତି ରିଚୁଆଲ୍ଟା ଥାନ୍ତା କି, ବହୁତ ଖୁସି ଲାଗିଲା ଆକ୍ଚୁଆଲି ଦେଖିକି। ମୁଁ ଆପଣଙ୍କ ପାଇଁ ସେ କ୍ଲିପ୍ଟା ନେଇପାରିଲିନି ଆଣ୍ଟି ମୋତେ ପୂଜା କଲାବେଳେ। ତ ଆଉ କେବେ ଯଦି ନେକ୍ସଟ ସେ ସୁଯୋଗ ମିଳେ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏବେ ଚାଲନ୍ତୁ, ମୁଁ ତ ସେଠି ତାଙ୍କ ପାଖରେ ଖାଇ ଦେଇକି ଆସିଲି ତାଙ୍କ ଘରେ। ଏବେ ଚାଲନ୍ତୁ ଆମର କିଛି ରୋଷେଇ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଦେଖିପାରୁଥିବେ ଯେଉଁ ପାନ ଦେଇଥିଲେ ଆମକୁ। ଆକ୍ଚୁଆଲି ଏପଟେ ଯାହାକୁ ଯେଉଁ ପାନଟା ଦେଇଥିବ ସେଇଟା ନିଜେ ଖାଇବେନି, ଏକ୍ସଚେଞ୍ଜ କରି ଖାଆନ୍ତି। ତ ମୋ ପାନଟା ମୁଁ ଆଣ୍ଟି ଦେଇଦେଲି, ଯେହେତୁ ଆଣ୍ଟି ସବୁବେଳେ ପାନ ଖାଆନ୍ତି। ଆଣ୍ଟିଙ୍କ ପାନଟା ଆଣ୍ଟି ମ୍ୟାମ୍କୁ ଦେଇଥିଲେ, ତ ମ୍ୟାମ୍ଙ୍କର ମୋର ଦୁଇଟାକୁ ଗୋଟା ଗୋଟାକୁ ନେଇଗଲୁ। ମ୍ୟାମ୍ ଆଣ୍ଟିଙ୍କ ପାନଟା ମ୍ୟାମ୍କୁ ଆଣ୍ଟିକି ଦେଇଦେଲୁ ମ୍ୟାମ୍ଙ୍କ ପାନଟା, କାରଣ ସେ ପାନ ଖାଆନ୍ତି, ସେ ଖାଇଦେବେ। ଆମେ ବାସ୍ ଧରିଛୁ, ଖାଇଦେବା, କାହିଁ ୱେଷ୍ଟ କରିବା। ଆକ୍ଚୁଆଲି କିଛି ମସଲା ନାହିଁ ଆଣ୍ଟିଙ୍କ ପାଖରେ, ବାସ୍ ଚୂନ, ଗୁଆ, ପାନ। ଦେଖିବା କେମିତି କ'ଣ ଟେଷ୍ଟ। ଆଙ୍କର ଏପଟେ ଗୁଆଟା ଟିକେ ଅଲଗା ପ୍ରକାର। ଆଜି ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ହଁ।
ଦେଖିପାରୁଥିବେ ଇଏ ଗୋଟେ ପିଲା।
କଣ?
ଆମେ ତ ଉପରୁ ପଳେଇ ଆଇଲୁ, ଆଣ୍ଟି ଘରୁ ଖାଇକି ପଳେଇ ଆସିଲୁ। ଆମର ବି କାମ ସରିଲାଣି, ରୋଷେଇ ତ ଏତେ କିଛି ନଥିଲା, ବାହାରେ ବସିଛୁ ବାସ୍। ଏ ଗୋଟେ ପିଲାର କାମ ଚାଲିଛି, ଦେଖନ୍ତୁ କେଉଁ ଚପଲ ଭିତରେ ବଇଛନ୍ତି, ଆଣ୍ଟିଙ୍କ ଫୋନ୍ ଧରିଛନ୍ତି, ଦଉନାହାନ୍ତି, କେମିତି ସେ ଫୋନ୍ରେ ଗପୁଛନ୍ତି।
ହାକ ଜଙ୍ଗଲ କାକୋଇ
ଇଆଡ଼େ ଆଣ୍ଟି ଯେମିତି ରଖନ୍ତି ଫୋନ୍ଟାକୁ ଯେଉଁଠି, ସେ ବି ଚାହୁଁଛନ୍ତି ସେଇଠି ରଖିବାକୁ ଲୁଚେଇକି, ବଟ୍ ରଖିପାରୁନାହାନ୍ତି।
ହ୍ୟାଲୋ, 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 ଇମାଂଶୀ,
କେତେବେଳେ କଥା ହେଉଛନ୍ତି, କେତେବେଳେ ଇଏ କରୁଛନ୍ତି, ଏମିତି ଚାଲିଛି।
ହ୍ୟାଲୋ।
ଦେଖିପାରୁଥିବେ ଗୋଟେ ଆମର ନୂଆ ବୋଉ ହେଇକି ବାହାରି ପଡ଼ିଲେଣି, ଆହୁରି ଓଢ଼ଣାକୁ ଟାଣି ପକାଉଛନ୍ତି।
ଏଇ।
ଏଇଠିକି ଆସ। ଆଣ୍ଟି ଘରେ ସବୁବେଳେ ଆକ୍ଚୁଆଲି ସେ ଶାଢ଼ୀ ପିନ୍ଧିକି ଆସୁଛନ୍ତି, ତାଙ୍କର ବ୍ଲାଉଜ୍ ପିସ୍ ଗୁଡ଼ାକ ଆଣ୍ଟି ପିନ୍ଧେଇ ଦେଉଛନ୍ତି। ହଁ, ହେଇଲୋ ହେଇଲୋ, ଦେଖିଆ, ରୁହ, ମୁହଁ ଦେଖିଆ, ମୁହଁ ଟିକେ ଦେଖିଆ। ଇଲୋ ହେଇଲୋ, ମୁହଁ ଦେଖାଗଲା। ପୁଣି ପଳେଇଲେ ଆଣ୍ଟିଙ୍କ ପାଖକୁ। ଏଇଠିକି ଆସ, ଏଇଠିକି ଆସ,
ହ୍ୟାଲୋ।
ଆଚ୍ଛା ଆଚ୍ଛା। ଏବେ ଟିକେ ଆମେ ସନ୍ଧ୍ୟାବେଳେ ପତିଦେବଙ୍କର ମୋର ମାର୍କେଟ ଯାଉଛୁ କିଛିଟା ଘର ପାଇଁ ଜିନିଷ ଆଣିବା ପାଇଁ।
ତମ ପାଇଁ କୋଉଠୁ କଣ ନବ?
ତ ବାଟରେ ଦେଖିଲୁ ବଢ଼ିଆ ଲାଇଟ୍ ଶୋ ହେଇଛି, ମାନେ ବହୁତ ସୁନ୍ଦର ଲାଗିଲା, ଏତେ ଲାଇଟିଂ କରିଛନ୍ତି ଦଶହରା ପାଇଁ। ହାର୍ଡ଼ଲି 1.5 କିଲୋମିଟର ଭଳିଆ ରୋଡ଼ଟା ଆମ ରୁମ୍ ପାଖରୁ ମାର୍କେଟଟା।
ତ 1.5 କିଲୋମିଟର ବାଟ ଯାକ ସବୁ ଏମିତି ଦୁଇ ସାଇଡ଼୍ରେ ଲାଇଟ୍ ଲାଗିଛି। ଏଇଟା ଗୋଟେ ଛକ ମୁଣ୍ଡ, ସେଥିପାଇଁ ଦେଖିପାରୁଥିବେ କେମିତି କ୍ରସ୍ ହେଇକି ସବୁ ଲାଇଟ୍ ଲାଗିଛି। ମାନେ ଦଶହରା ପାଇଁ ଏବେଠୁ ହିଁ ସଜା ହେଇଗଲାଣି। ଏଠି ଦେଖିପାରୁଥିବେ ଗୋଟେ ମନ୍ଦିରଟେ କେତେ ସୁନ୍ଦର ଭାବରେ ଲାଇଟିଂ କରିକି ସଜେଇଛନ୍ତି, ବହୁତ ସୁନ୍ଦର ଲାଗିଲା। ମାନେ ଦଶହରା ରହିଲାଣି ଆହୁରି 8-9 ଦିନ। ଆମର ମେ ବି ଷଷ୍ଠୀ ପୂଜା ରହୁଛି ବୋଧେ ନେକ୍ସଟ ସଣ୍ଡେ ଆଡ଼କୁ। ଦେଖିପାରୁଥିବେ ଏବେଠୁ ସଜାସଜି। ଭାବିଛୁ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ, ଯେଉଁଟାକି ମୋ ଯାଆଙ୍କ ସହିତ ମୁଁ ପ୍ରାଙ୍କ କରିବି ଆଙ୍କ ବିଷୟରେ।
ନୂଆ ପ୍ରାଙ୍କ ଭିଡ଼ିଓ। ମାନେ ବାଜିର ବଳିର ବକରା ହଉଛି ମୁଁ, ହେଲା।
କାହିଁକି ସେଦିନ ତମେ ମୋତେ ବକରା ବନେଇଥିଲ, ଆଜି ତମେ ବଳି ପଡ଼ି ବକରା ବନିବ। ତ ଚାଲନ୍ତୁ ଦେଖିବା, ତାଙ୍କ ସହିତ ପ୍ରାଙ୍କ କରିବା, ଆଉ ସିଏ କେତେ ସିରିୟସଲି ନେଉଛନ୍ତି ମୋ କଥାକୁ କି ନାହିଁ, ସେଇଟା ଆପଣମାନଙ୍କୁ ନିହାତି ଜଣାଉଛି।
ଆଉ ତାଙ୍କ ରିଆକ୍ସନଟା କେମିତି କ'ଣ ଦେଖିବେ ଆପଣ ସିଓର। ତ ବର୍ତ୍ତମାନ ଆମର କଲ୍ଟା ଲାଗି ସାରିଲାଣି, ଦେଖିବା ଆଜି କ'ଣ ରିଆକ୍ସନ୍ ଆସୁଛି ମୋ ଭାଉଜଙ୍କର। ଅଛି ନା ନାଇଁ, ଉଠଉନି ଫୋନ୍।
ହ୍ୟାଲୋ, ହଁ ନାନୀ ନମସ୍କାର।
ହ୍ୟାଲୋ। ହଁ। ହଁ।
କ'ଣ କରୁଛ?
ନା କଣ କରିବି, ବସିଛି ଆଉ।
ନନା ଘରେ ଅଛନ୍ତି?
ନନା ବା ଆଜି ଯାଇଛନ୍ତି, ଗାଡିରେ ଯାଇଥିଲେ, ଆସି ସାରିଲେଣି, ସେଇ ଛକରେ ଅଛନ୍ତି।
ଓହୋ, ତମ ପାଖରେ କିଏ ଅଛି?
ମୋ ପାଖରେ କେହି ନାହାନ୍ତି ବା।
ପୁଅ ଝିଅ କ'ଣ କରୁଛନ୍ତି?
ଗେଲି ଶୋଇସାରିଲାଣି, କାହ୍ନା ଏଇଠି ବସିଛି ଆଉ।
କଣ ଏତେ ଜଲ୍ଦି ଶୋଇପଡ଼ିଲେଣି?
ନା, ଖରାବେଳେ ଶୋଇନଥିଲା ନା,
ଓହୋ, ତମକୁ ଗୋଟେ କଥା କହିବାର ଅଛି।
ସେଇଥିପାଇଁ ଶୋଇଛି। କଣ?
ବୋଉ ନାହାନ୍ତି?
ନା, ମୋ ବୋଉ କେହି ନାହାନ୍ତି ବା ଘରେ, ମୁଁ ଏକୁଟିଆ।
ଏକା ଅଛ ତ?
ହଁ, ଏକୁଟିଆ।
ନନାକୁ କହିବନି ଯାହା କହିବି।
ନା ମ, ମୁଁ ତ କହୁନି।
କି ଘରେ ବି ଜଣେଇବନି ବାପା ବୋଉଙ୍କୁ।
ନାଇଁ, ମୁଁ କାଇଁ କଣ?
କ'ଣ କହିବି, ତମ ଦେବର ଏମିତି, ତମ ଦିଅର ଏମିତିଆ କାମ କରୁଛନ୍ତି ଯେ ମାନେ ଘରେ ବି କିଛି କହିପାରୁନି କାହାକୁ।
କଣ? ନା ମ, ତୁ କହିବୁ ଗୋଟେ କଥା, ମୁଁ ଗୋଟେ କେମିତି କହିବି?
ସେଇ ଯୋଉ ଭାବିଲି କାହାକୁ କହିବି ବୋଲି, ମାନେ ଡେଲି ଡେଲି ଝଗଡ଼ା କରୁଛନ୍ତି ଆକ୍ଚୁଆଲି।
ହଁ। ହଁ।
ଡେଲି ଡେଲି ଝଗଡ଼ା କରୁଛନ୍ତି।
କାହିଁକି?
କାହିଁକି ଆକ୍ଚୁଆଲି କ'ଣ କି, ସିଏ ମୁଁ କାଲି ଆକ୍ଚୁଆଲି ତାଙ୍କ ଫୋନ୍ ଚେକ୍ କଲା ବେଳକୁ ଜାଣିଲି, ସବୁଦିନ ଏମିତି ଟିଙ୍ଗ ଟିଙ୍ଗ ଚିଡ଼ଚିଡ଼ି ହୁଅନ୍ତି ମୋ ଉପରେ। ତ ମୁଁ କହିଲି କାହିଁ ଏମିତିଆ ହେଉଛନ୍ତି?
ହୁଁ।
ତ ମୁଁ କାଲି ଫୋନ୍ଟା ଚେକ୍, ଗୋଟେ ମେସେଜ୍ ଆସିଲା, ସେ ବାଥରୁମ୍ରେ ଥିଲେ।
ହୁଁ।
ମୁଁ ହଠାତ୍ ଫୋନ୍ଟା ଦେଖିଲା ବେଳକୁ ମେସେଜଟା ଗୋଟେ ଆସିଛି, ତ ମୁଁ ପଢ଼ିଲି।
ହୁଁ।
ସେ ଆକ୍ଚୁଆଲି ତାମିଲନାଡ଼ୁ ଯାଉଛନ୍ତି, ସେଠି ଆକ୍ଚୁଆଲି କାହା ସହିତ ଗୋଟେ ଅଛନ୍ତି ରିଲେସନ୍ରେ।
ହୁଁ। ଇଏ ତମେ ଯୋଉଠି ଅଛ ତାଠୁ କିଛି ବାଟ ଯାଉଛନ୍ତି?
ହୁଁ, ହଁ, ସେଠୁ କିଛି ବାଟ ଯାଉଛନ୍ତି। ମାନେ ଆଗରୁ କ'ଣ ଯାଉଥିଲେ ମାସକୁ ଧର 2 ଥର, ଏବେ ପ୍ରତ୍ୟେକ ସପ୍ତାହରେ ଯାଉଛନ୍ତି।
ହୁଁ।
ମାନେ କହିଲେ ନା ମୋର କମ୍ପାନୀ କାମ ଅଛି, ମୁଁ ଯିବିନି ଆଉ କ'ଣ କରିବି।
ମାନେ ଦିନକୁ ଏ ଯୋଉ ସପ୍ତାହକୁ ଥରେ ଲେଖା ଯାଉଥିଲେ?
ହଁ, ନାଇଁ, ମାସକୁ 2 ଥର ଲେଖା ଯାଉଥିଲେ, ଏବେ ଯାଉଛନ୍ତି ସପ୍ତାହକୁ ଥରେ ଲେଖା।
ଆଉ ହଁ, ଏବେ ସପ୍ତାହକୁ ଥରେ।
ହଁ।
ମାନେ ସେ ତମେ ଯୋଉଠୁ ରହୁଛ ସେଟା କେତେ ବାଟ?
ହଁ, ସେଇଟା 300-400 କିଲୋମିଟର।
ଏତେ ବାଟରୁ ଯାଉଛନ୍ତି?
ହଁ, କାରଣ ସେଠି ବି ଗୋଟେ ଫ୍ୟାକ୍ଟ୍ରି ଦେଖୁଛନ୍ତି ନା, ତ କହୁଛି, କୁହନ୍ତି କି ମୋତେ ମୁଁ ଯାଉଛି ଫ୍ୟାକ୍ଟ୍ରି କାମରେ। ତ ଏମିତି ବୋଲି ତା ଭିତରେ ମୁଁ କ'ଣ ଜାଣିଛି?
ହୁଁ ହୁଁ।
ମୁଁ ଦେଖିଲା ବେଳକୁ କାଲି ତାଙ୍କ ଫୋନ୍ ଦେଖିଲା ବେଳକୁ ଜାଣିଲି।
ହଁ।
କ'ଣ କରିବି ମୁଁ? ମାନେ ଘରେ ବି ମୁଁ ଏକଥା କହିପାରୁନି। ଘରେ ଆକ୍ଚୁଆଲି ତାଙ୍କ ପୁଅକୁ ବିଶ୍ୱାସ କରିବେ ନା ମୋତେ ବିଶ୍ୱାସ କରିବେ? ସେ ଯାହା ବି ହେଲେ ତାଙ୍କ ପୁଅକୁ ବିଶ୍ୱାସ କରିବେ ନା।
ହୁଁ। ହଁ ବା, ନାଇଁ, ସୋସିଆଲ ମିଡିଆ କଥା ନୁହଁ ଏମିତି। ତାପରେ ଏଇ କଥା ଶୁଣିଲାଠୁ ମତେ ବି କାଇଁ ଡାଉଟ ଭଳିଆ ଲାଗୁଛି, ସତ କଥା ବା।
ତ କ'ଣ କରିବି ତମେ କୁହ ତ ମୋତେ, ତମେ କୁହ ତ କ'ଣଟା ମୁଁ କରିବି?
ସେ ଯୋଉ କାମରେ ଯାଇଯିବା କଥା। ହଁ ବା, ସେ କାମରେ ଆଉ ତୁ କାହିଁକି ଜାଣିବୁ ଯେ ସିଏ କୁଆଡେ ଯାଉଛନ୍ତି? ପୁଣି ଏବେ ନନା କହିବେ ମୁଁ ଗାଡିରେ ଯାଉଛି। ମୁଁ ବିଶ୍ୱାସ କରିବି ଯେ ସେ ଗାଡିରେ ଯାଉଛନ୍ତି। ଆଉ ସିଏ ଯଦି ଏତେ ପାଠ ଶାଠ ପଢିକି ଏମିତି କରିକି ଭୁଲ କାମ କରିବାକୁ କଣ କରିବ ମଣିଷ?
ଦେଖୁଛ ତ, ମୁଁ କ'ଣଟା କରିବି, ମୁଁ କିଛି କରିପାରୁନି।
ଏବେ ଯଦି ଧର କହିଲୁ, ସେ ତା ବାପା ମା କଣ କହିବେ?
ମୁଁ
ସେ କେବେ ବିଶ୍ୱାସ କରିବେନି କଥାକୁ, ସେ ଯୋଉଟା ନାହିଁ ଯୋଉଟା ସିଏ ଆଡେ ବିଶ୍ୱାସ କରିବେନି।
କେବେ ହଁ, ସେମାନେ ବି ବିଶ୍ୱାସ କରିବେନି।
ସେଇଠୁ ତାପରେ ସତ କଣ ବି ଟିକେ।
ତ ଇଆଡ଼େ ବି ମୁଁ ଆମ ଘରେ ବି ଏସବୁ ବିଷୟରେ ମୁଁ କହିପାରିବିନି।
କେମିତି କହିବି, ମୁଁ ଭଲ ପାଇକି ତାଙ୍କ ହାତ ଧରିକି ଆସିଛି। ଅବିକା ମୁଁ ଏସବୁ କହିଲେ ଆମ ଘରେ ମାନେ କ'ଣ ଭାବିବେ କହିଲ? କେତେ ଦିନ ହେଇଛି ହାର୍ଡ଼ଲି ବର୍ଷ ଦେଢ଼ ବର୍ଷ ହେଇଛି ନାଇଁ, ତମେ ଦେଖିଲା ବେଳକୁ ଏମିତି ହେଲେ ମାନେ ମୁଁ କ'ଣଟା କରିବି, ମୋତେ କିଛି ଦେଖାଯାଉନି ବୁଦ୍ଧିବାଟ।
ହଁ ବା। ହଁ, ମାନେ ପାଖରେ ଥାଇକି ରହିକିନା ଆଉ ଦୂରରେ ଥିଲେ ସ୍ୱାମୀ କଣ ନ ଥାନ୍ତା, ଏଗୁଡ଼ା କି କଥା? ପାଖରେ ଥାଇକି ଯଦି ଏଇଭଳିଆ ଇଏ କରିବ, ଆଉ ଯଦି ଦୂରରେ ଥାନ୍ତେ, ଏଠି ଥାନ୍ତେ, ସେ କଣ ନ ପଚାରିଥାନ୍ତେ।
ମୁଁ ହଁ ଘରେ ଥିଲି, ମୁଁ ଜାଣୁନଥିଲି କିଛି ଇଏ ନୁହେଁ। ତ ଏଠି ତ ମୁଁ ପାଖରେ ରହୁଛି, ମୁଁ ଫୋନ୍ ବି ତମର ଧରୁଛି।
ହଁ।
ଆକ୍ଚୁଆଲି ଫୋନ୍ ମୋତେ ଧରିବାକୁ ବି ଦିଅନ୍ତିନି। ମାନେ ଯେତେବେଳେ ବି ଫୋନ୍ ନାହିଁ, ଫୋନ୍ ତାଙ୍କ ଫୋନ୍ ସବୁବେଳେ ତାଙ୍କ ପାଖରେ ଥିବ। ମାନେ ଖାଇବାକୁ ଫୋନ୍, ବାଥରୁମ୍ ଯିବି ଫୋନ୍, ସବୁବେଳେ ଫୋନ୍ ନେଇକି। ମେନ୍ ଗାଧେଇକି ଗଲାବେଳେ ବାସ୍ ଖାଲି ଫୋନ୍ଟା ଥୋଇକି ଯାଉଛନ୍ତି। ତ ସବୁବେଳେ ଗୋଟେ ଫୋନ୍ରେ ଆଟାଚ୍ ରହିଲେ କେମିତି ଗୋଟେ ମୋତେ ବି ଇଏ ଲାଗିଲା। ମୁଁ ସେଠୁ ଇଆଡ଼େ ବି ମାନେ ଘରକୁ ଆସିବେ ମାନେ ଗଲା ଚିଡ଼ଚିଡ଼ି ଚିଡ଼ଚିଡ଼ି ସବୁବେଳେ ପାଇଁ। ତ ମୁଁ ସେଠୁ କାଲି ଆକ୍ଚୁଆଲି ତାଙ୍କ ଫୋନ୍ ଦେଖିଥିଲି, ଫୋନ୍ ହ୍ୱାଟ୍ସଅପ୍ ଚେକ୍ କଲାବେଳକୁ ମୋତେ ମିଳିଲା।
ହୁଁ, ଯୋଉ ମେସେଜ ସବୁ ଲେଖିକି ଛାଡି ଦେଇଛି।
ହଁ।
ଆଉ ଲେଖିକି ଛାଡି ଦେଇଛି ଆଉ ଇଏ ଫୋନ ଯୋଉ ଚେକ୍ କଲା ପରେ ଗୁନୁ କହିଛି।
ନା, ମୁଁ ତାଙ୍କୁ କିଛି କହିନି ଏ ବିଷୟରେ।
ସେ ଯୋଉ ମେସେଜ ଟା ଛାଡିଥିଲା, ଯୋଉ ତୋ ଫୋନ ଦିଟା ଫଟୋ ଉଠେଇ ରଖିନି।
ନା, ମୁଁ ଆଣିନି ଆଉ। ବାସ୍ ଦେଖିଲି, ମନଟା ତ ଇଏ ଲାଗିଲା, ମୁଁ ଆଉ ତାଙ୍କୁ ସେ ବିଷୟରେ କହୁନି।
ସେଇଟା ରଖିଲେ ସେଇଟା ଠିକ ହେଇଥାନ୍ତା। ତୁ ପଚାରିଥାନ୍ତୁ, ମାନେ ଦେଖିଛି ଦେଖିବା କୋଉ ଜିନିଷ ଟା। ସେଟା ରଖିଥାନ୍ତୁ ତ।
ନା, ସେଇଟା ଆକ୍ଚୁଆଲି ଶୁଣ, ସିଏ କ'ଣ ସତ ମାନିବେ?
ନା।
କ'ଣ କରିବି କହୁନ ଟିକେ?
ହଁ,
ଭାବୁଛି ଏଥରକ ଗଲେ ଘରକୁ ଆଉ ଆସିବିନି।
ଏଠି ଚଉଦ୍ୱାର ଆସିଲେ ଆଉ ଏଠିକି ଯିବୁ ନାହିଁ କଣ?
ହଁ।
ଯିବୁ ନା କାଇଁ?
ସେଇଠି ଯାହା ଯେମିତି ହଉ ମୁଁ ଶାଶୁ ଶ୍ୱଶୁରଙ୍କ ପାଖରେ ପଛେ ରହିବି। ଏଠି ଆସିଲେ କ'ଣ ଆଙ୍କ ସାଙ୍ଗେ କାହିଁକି ସବୁବେଳେ ଝଗଡ଼ା କରିବି, ଚିଡ଼ଚିଡ଼ି ହେବି କାହିଁକି? ମନଟା ତ ଏଠି ସହଜେ ଭଲ ରହିବନି ମୋର, ଏମିତି ଜାଣିଲିଣି।
ଚିଡି ଚିଡି ହବା ଟା ସବୁବେଳେ ଗୋଟେ ଲୋକଟା ଯଦି ଚିଡଚିଡି ହବ ହଠାତ ହଠାତ ଚିଡଚିଡି ହେଲେ ଲୋକଟା ଆଉ କରିବ କାହିଁକି ଗୋଟେ ଏମିତି ଚିଡଚିଡି କାହିଁକି, କୋଉ କାରଣ? ଏ ତମ ଇଚ୍ଛା ଯଦି ନାହିଁ ଧର ସେଠି ରହିବ। ଆଉ ଯଦି ଏତେ 400 କିଲୋମିଟର ପଳଉଛନ୍ତି ସେଠୁ।
ହଁ।
ଆଉ ରାତିରେ ଘରେ ରହୁଛନ୍ତି?
ନା ବା, ରାତିରେ ବି ରହୁନାହାନ୍ତି, ଏକାଥରେ ଯାଉଛନ୍ତି, 2-3 ଦିନ ପରେ ଆଉଛନ୍ତି।
କଣ ଦିନରେ ଧର ଡ୍ୟୁଟି କଲେ? ଆଁ
ନା, ଦିନରେ ଡ୍ୟୁଟି ନାହିଁ। ଡ୍ୟୁଟି ସାରିକି ରାତିରେ ବାହାରିଲେ, ସେଠି 2-3 ଦିନ ମାନେ ରହିକି ତାପରେ ସେଠି ଗୋଟେ ଦିନ ରାତିରେ ବାହାରିବେ, ତା ପରଦିନ ସକାଳୁ ଆସିକି ଏଠି ପହଞ୍ଚିବେ।
ଏଠି
କ'ଣ କରିବି କହୁନ?
ରାତିରେ ହିଁ ଯୋଉ ଡେଲି ଆସୁନାହାନ୍ତି?
ନା, ଆଉ ଏତେ ବାଟରେ କ'ଣ ଡେଲି ଆସିହବ?
ଏତେ ବାଟ ଆସୁନାହାନ୍ତି, ଏକୁଟିଆ ଏଠି?
ଆଁ।
ଏକୁଟିଆ?
ହଁ, ଏଠି ମୁଁ ଏକୁଟିଆ ରୁହେ, ଆଗରୁ ବି ରୁହେ ଏକୁଟିଆ। ତ ଏବେ ରକି ଅଛନ୍ତି, ହଁ କିଛି ନାହିଁ, ଆଗରୁ ବି ମୁଁ ରୁହେ ଏକୁଟିଆ, ସେ ଯାଆନ୍ତି।
ଆଉ ସେ ଯୋଉ ଯିବା ଆସିବା କରୁନାହାନ୍ତି, ସେ ପାଖରେ ଆଉ ରୁମ୍ କିଛି ମିଳିବନି?
ମାନେ କୋଉଠି?
ଯୋଉଠିକି ଯିବା ଆସିବା କରୁଛନ୍ତି, ଗୁନୁ 2-3 ଦିନ ପରେ ଆଉଛନ୍ତି, ଏପଟ ଏଠି ଏ ରୁମକୁ ଆଉଛନ୍ତି।
ହଁ। ହୁଁ।
ସେଠି ପାଖରେ କିଛି ରୁମ୍ ମିଳିବନି ଭଡ଼ା?
ସେଠି ହୋଟେଲରେ ରହୁଛନ୍ତି ସେ।
ଓହୋ।
କ'ଣ କହୁଛ? ତମକୁ କ'ଣ ଲାଗୁଛି, ଘରେ ଜଣେଇବି ନା କ'ଣ କହୁଛ ତମେ?
ନା, ପଳେଇ ଆସନା ଟୋଟାଲି, ସେଇଠି ରହ। ପଳେଇ ଆସ, ହଉ ସେଠି ତାଙ୍କର ହେଇଯିବ। ସେ ତାଙ୍କ ଷ୍ଟାଫ୍ ହେଇଯିବ, ଯାହା ବି ତ ପଳେଇନି ଆଉ। ତାଙ୍କର ବହୁତ ସୁବିଧା ହବ।
ଆଉ ଏଠି ରହିବି କେମିତି? ଶୁଣ, ତମେ କୁହ ତ, ସବୁବେଳେ ଡେଲି ଗୋଟେ ଲୋକଟା ଝଗଡ଼ା କଲେ କେମିତି ସେଠି ଭଲ ଲାଗିବ, ମୁଁ ରହିପାରିବି?
ନାଇଁ ବା, ଡେଲି ଝଗଡ଼ା ହେଲେ କଣ ଭଲ ଲାଗିବ? ଡେଲି ଝଗଡ଼ା ହେଲେ ତ ଭଲ ଲାଗିବନି। ତାପରେ କାମ ତମେ କରୁଛ। ତମେ ତ ଭଲ ପାଇକି ବାହାହେଲ। ଆଉ ତମ ମନ ପସନ୍ଦ ଇଚ୍ଛା ହେଲା, ବାହାଘର ହେଲା, ଇଏ ଆଉ କଣ?
ଆମେ ତ ଭଲ ପାଇକି ପଳେଇଲୁ, ଶେଷରେ ଆମକୁ କହୁଛ। ଭାଉଜ, ଭାଉଜ, କଣ ମ, ମୁଁ କୋଉ ଝିଅକୁ ନେଇ ପଳେଇଲି ତମେ ଜାଣିପାରିଲନି?
ତମେ କାହିଁକି ୟାକୁ ଛାଡିକି କୁଆଡେ ଯାଉଛ?
ଆମେ ମଜା କରୁଥିଲୁ ତମ ଦି ଜଣଙ୍କ ତମ ସହିତ।
कैसा लगा मेरा मजाक?
କଣ ବେଶୀ ନହେଲେ ସତରେ ଭାବିବେ।
ମାନେ ସତରେ ଭାବିଲେଣି,
ମୁଁ ତ ବୁନୁକୁ ବିଶ୍ୱାସ କରେନି। ମୁଁ ସେଇଆ ତ ଭାବିଲି, ମୁଁ କହିଲି ନା, ଏଇଟା କେମିତି ବିଶ୍ୱାସ କଲା
ପୁରା ସିରିୟସ ହେଇକି ଡରିଗଲେଣି।
ଭାଉଜ ଡରିଗଲେଣି ପୁଣି।
ଦେଖିଲ ଦେଖିଲ, ତମ ଉପରେ ଭରସା ନାହିଁ କାହାର, ମୋ ଉପରେ କେତେ ଭରସା।
ନାଇଁ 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 ନାଇଁ, ଭରସା ନାହିଁ। ମୁଁ ଫାଷ୍ଟ କଣ କହିଲି? ମୁଁ କହିଲି ବୁନୁକୁ ମୁଁ କେବେ ସେମିତି ବିଶ୍ୱାସ କେବେ ଡାଉଟ କରେନି। ଆଉ କହିଛି ନା ନାଇଁ? ଆଉ ମୁଁ ଯାହାକୁ ମୁଁ ଆଗେ ଫାଷ୍ଟ କଣ କହିଲି? ମୁଁ କହିଲି ନା, ଏଇଟା କେମିତି ସମ୍ଭବ ନୁହଁ। ହଁ ବା।
ଦେଖୁଛ ଦେଖୁଛ, ଭରସା ଅଛି ସମସ୍ତଙ୍କର, ତମ ଭଳିଆ ନୁହେଁ।
ଟିକେ ଟିକେ ଅଛି, କିନ୍ତୁ ଡର ଲାଗୁଛି କାଳେ ଭରସା ଭାଙ୍ଗିଦବ ବୋଲି।
ଟିକେ ଟିକେ।
ଡର ନୁହଁ ଯେ, ମୋ ଦିହରୁ ଅପରା ଝାଳ ବୋହିଗଲା। ହଁ, ସତରେ।
ଆଉ ଫ୍ୟାନ୍ ଲଗେଇ ବସି ପଡ, ଫ୍ୟାନ୍ ଲଗେଇ ବସ।
ଇଏ କଣ ଏମିତି କହିଲେ, ମୋ ମୁଣ୍ଡ କାମ କଲାନି ଆଜି।
ନନା ଥିଲେ ନନା ଏବେ ରାଗିକି ତାଙ୍କ ଭାଇଙ୍କ ଉପରେ ପଞ୍ଚମ ହେଇଯାନ୍ତା, ଶୋଧନ୍ତେଣି।
ମତେ ତ ଶୋଧି ସାରନ୍ତାଣି, ମତେ ଫୋନ କରି ଶୋଧନ୍ତାଣି।
ଇଏ ଯଦି ଥାନ୍ତେ
ଶୋଧନ୍ତେଣି ଆଗ ନନା ଫୋନ କରିକି।
ଓଡ଼ିଆ ନିରଟା ଆଉ ନହେଲେ ନିରଟା ଓଡ଼ିଆରେ ଶୋଧିଥାନ୍ତେ।
ଆଉ ତମେ ଯାହା ଚୁପ୍ କିନା ରହିଯିବ, ଜଣେଇବନି, ନନା କିନ୍ତୁ ସାଙ୍ଗେ ସାଙ୍ଗେ ବାପା ବୋଉଙ୍କୁ ଜଣେଇଦେବେ।
ସିଏ ସାଙ୍ଗେ ସେ କଲ୍ କରିଥାନ୍ତା ଆଗେ ମତେ।
ହଁ, ମୁଁ ତ ଗ୍ୟାପ୍ କରିବି। ସିଏ ତ ମାନେ ମୋ ପାଟିରୁ ବାହାର ନଥିବ, ସିଏ ଯାଇକି ବାପା ବୋଉ ମାନେ ଏମିତି କହିବି। ମୁଁ ତ ଡରେଇଦେଲା, ମୁଁ ଛାନିଆରେ ମୋ ଦିହ ମୁଣ୍ଡ କଣ ହେଇଗଲା। ମୁଁ କହିଲି ମୋ ମୁଣ୍ଡ କୁଆଡେ ଗଲା? ହଁ ବା, ମୋର ଆଗ ବାହାରି ଚିଡି ପାଖରେ ଗଲେ ଖାଲି ନାଦିଥାନ୍ତି ପକେଇକି, ଆଉ ନାଦି ଚିଡି ହେଇଥିଲା, ସତ କଥା ବା।
ଆଉ ଗଲେ ନାଦି ଦବ ତମ ଦିଅର ଉପରେ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଭିଡ଼ିଓଟା କେମିତି ଥିଲା ଆମ ଭାଉଜଙ୍କ ସହିତ ପ୍ରାଙ୍କଟା। ତ ଏଇଟା ଥିଲା ଗୋଟେ ଭାଉଜର, ମୋ ନିଜ ବଡ଼ ଭାଇ, ତାଙ୍କର ସ୍ତ୍ରୀ ଯେ, ତାଙ୍କ ସହିତ ପ୍ରାଙ୍କଟା ଥିଲା। ଆଉ ଗୋଟେ ପ୍ରାଙ୍କ ଅଛି ଆପଣମାନଙ୍କ ପାଇଁ, ଯେଉଁଟାକି ଅଲଗା ଜାଗାରେ ହେବ, ଅଲଗା ଲୋକଙ୍କ ସହିତ। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ଆମ ଭିଡ଼ିଓ ସହିତ କନେକ୍ଟେଡ଼ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିଶ୍ଚିନ୍ତ ସେ ଏମିତିଆ ମଜାଦାର ଭିଡ଼ିଓ ପାଉଥିବେ। ଆଉ ହଁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଆପଣ ମତାମତ ସିଓର ଦିଅନ୍ତୁ, କାହିଁକିନା ଆମେ ଆଗକୁ ଯାଇକି ଆପଣଙ୍କ ପାଇଁ ସେମିତିଆ ଭିଡ଼ିଓ ହିଁ ନେଇପାରିବୁ, ଆଣିପାରିବୁ, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ଠିକ୍ ଅଛି, ତ ଏବେ ତ ସମୟ ଆସିଗଲାଣି 10:30। ଆମ ଖିଆପିଆ ବି ସରିସାରିଲାଣି। ସେପଟେ ରୁନୁ ତାଙ୍କର କ'ଣ କାମ ଚଲେଇଛନ୍ତି। ଆଉ ଏପଟେ ଗୋଟେ ପିଲା ଭିଟାମିନ୍ ଇ ମାରିକି ମୁହଁରେ ଶୋଇଛି। ମାନେ କ'ଣ ଗୋରା ହବୁ, ଝିଅ ପଟେଇବୁ ନା କ'ଣ କରିବୁ?
ସବୁ ଯାକ ସବୁ ଦାଗ ଫାଗ ବି କମିଯିବ।
ହେ। କେଇଟା ଝିଅ ପଟେଇଲୁନି କହିଦେଲୁ ଟିକେ।
ମୁଁ ପଟାପଟି କରୁନି।
ଭଲ ପିଲା ହେଇଯାଇଛି।
ଭଲ ଥିଲା।
जनता माफ नहीं करेगी।
ଦେବୀ ଗୋଟେ ଚିହ୍ନିଛୁ କି? ଏ ତା ଦାଗ ଏଗୁଡ଼ା ସବୁ ହେଇଛି, ମତେ କହୁଛି ତୁ କରିଛୁ ବୋଲିକା। ନା ଗୋଟେ ଡହରାଟା ଚିପି ଚିପି ନା ଆଉ କ'ଣ।
ଆଉ କଣ ତୋର ସହିତ ଶଳା ଚିପି ଚିପି।
ତ ଏଇମାନଙ୍କ ଏମିତିଆ, ମାନେ ଏମିତିଆ ସବୁ ଲୋକ ଡହରା ଦିଟା, ଗୋଟେ ହଉଛି ସେପଟେ ରୁନୁ, ଏପଟେ ହଉଛି ଗୋଟେ ଆମ କୁକୁର। ଏ ମାନେ ଏଇ ଦି ଜଣଙ୍କ ଡହରା ଭିତରେ ରହି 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 ମୁଁ ବି ଗୋଟେ ଡହରା ପାଲଟି ଗଲିଣି। ଠିକ୍ ଅଛି, ମୁଁ ଏପଟେ କହୁଛି, ସେପଟେ ଦି ଜଣ ମୋତେ କିଣିକି ଅନଉଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ସାରିବା। ଆପଣମାନଙ୍କ ସହିତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then bye bye, good night, ଜୟ ଜଗନ୍ନାଥ। ଯାଆନ୍ତୁ ଶୋଇପଡ଼ିବେ।